ମୁଁ ନାଇଁ, ସେ ଫୋନ କରି କହିଲି କାହାକୁ ବୋଲେ କିଏ ଉଠେଇଲେନି କେଜଣ। ଆଉ ରାତି ତ ବେଶୀ ହେଇଛି ନା, ଡର ନାଇଁ କି, ସେଥିପାଇଁ ସକାଳେ ହେଲେ ପରେ କାହାକୁ କାହାକୁ କହିଲି।
ଗୌର ନାହିଁ, ଗୌର।
ମୋ ନାଁ ଲକ୍ଷ୍ମୀ। ଆଗରେ ଆମ ମା ବାପା ମାଡ଼ଗୋଳ ଲାଗିଲେ। ଲାଗିଲା ପରେ ତାପରେ ଆମେ ଯାଇକି ସବୁ ଇଏ କରିକି ଆସିଲୁ। ଆମ ବାପା ଶୋଇପଡ଼ିଲେ, ଆମ ମା ବି ଶୋଇପଡ଼ିଲେ। ଶୋଇଲାରୁ ଆମେ ବି ଇଆଡ଼େ ଆସିକି ଶୋଇପଡ଼ିଲୁ। ଶୋଇଲାରୁ 12ଟା ଅଧେ ବେଳେ, ଘଣ୍ଟେ ବେଳେ ଆମ ବାପା ଆସିକି ଆମକୁ ଉଠେଇକି, ତୋ ମା ସେଠି ପଡ଼ିଛି, ଯ ଦେଖ ବୋଲି କହିକି ଚାବି ଖୋଲିକି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଥିଲା ଆଗରୁ, ଚାବି ଖୋଲିକି ସେ ଗେଟ୍ ଉପର କାନ୍ଥ ଉପରୁ ଡେଇଁକି ପଳେଇଲେ। ଆମ୍ବୁଲାନ୍ସକୁ ଡାକିକି ମେଡ଼ିକାଲ ନେଲୁ। ମାରିଛନ୍ତି। ନାଇଁ, ଆଗରୁ ଝଗଡ଼ା ହଉଥିଲେ ସବୁଦିନ। କଣ ପାଇଁ ଜାଣିନୁ। ଆଗରେ ମାଡ଼ଗୋଳ ଲାଗିଥିଲେ ଏମିତି ଖାଲିରେ ଏକା, ତରକାରୀ ବିଷୟରେ ଏମିତି ମାଡ଼ଗୋଳ ଲାଗିଥିଲେ। ତାପରେ କଣ ପାଇଁ ଲାଗିଲେ ଆମକୁ ଜଣା ନାହିଁ।
ଏସ୍.କେ. କର୍ମୁନା। ତାଙ୍କର ଝିଅ, ବଡ଼ ଝିଅ ମ୍ୟାରେଜ୍ ହେଇଛି। ମୋତେ ଘଣ୍ଟା ଅଧେ ଫୋନ୍ ଆଇଲା ଆଜ୍ଞା। ମୁଁ ଅଲଗା ଡ୍ୟୁଟିକୁ ଅଛି, ରୁମ୍ରେ ଶୋଉଛି ମୁଁ। ମୋତେ ଘଣ୍ଟା ଅଧେ ଫୋନ୍ ଆସିଥିଲା, ବାପା ଏମିତି ମାରିକି ପଳାଇଲା ବୋଲିକି। ମୁଁ ଧାଇଁ ଧାଇଁକି ଆଇଲି, ତାଙ୍କ ଭାଇ ମୁଁ ଆଇଲା ବେଳକୁ ଡେଥ୍ ହେଇଯାଇକି ଅଛନ୍ତି ରୁମ୍ରେ। ଆମ୍ବୁଲାନ୍ସ ଡାକିଲି, ଆମ୍ବୁଲାନ୍ସରୁ ନେଇକି ଗଲୁ। ନେଲା ପରେ ଡକ୍ଟର କହିଲା ମରିଯାଇଛନ୍ତି ବୋଲିକି, ଡେଥ୍ ହେଇଯାଇଛନ୍ତି କହିଲା। କହିଲା ପରେ ଆମେ ସେଠି ଥିଲୁ। ତାପରେ ଝିଅ ମୁଁ ପଚାରିଲି କ'ଣ ହେଲା ବୋଲି, ତାଙ୍କୁ କହିଲେ ଏମିତି ଝଗଡ଼ା ହେଲେ, ଏମିତି ମାରିକି ପଳାଇଲା ଧାଇଁକି ବୋଲିକି କହିଲେ। ହଁ, ନାଇଁ ସାର୍, ତାଙ୍କେ କବାଟ ପକେଇକି ଅଛନ୍ତି। ଆଙ୍କେ ଏ ରୁମ୍ରେ ଅଛନ୍ତି, ସେ ରୁମ୍ କି ରୁମ୍କୁ ତିନିଟା ରୁମ୍ ଡିଫରେନ୍ସ ଅଛନ୍ତି, ଶୁଭାଯିବ ନାହିଁ। ସେ ଭିତରେ ମିକ୍ସି କ'ଣ ଅନ୍ କରିକି ତାକୁ ମାରିଦେଇକି ସେ ପଳେଇଲା। ସଦାବେଳେ ମଦ ପିଇକି ଆଇକି ଝଗଡ଼ା କରିବ ଆଜ୍ଞା, ଡେଇଲି, ଗୋଟେ ଦିନ ନାହିଁ, ଡେଇଲି ଝଗଡ଼ା କରିବ ଆସିକି। ତରକାରୀ ପାଇଁ ହଉ, ତା ପାଇଁ ହଉ, ତା ପାଇଁ, ସମସ୍ତ ପାଇଁ ଝଗଡ଼ା କରିଦେବ। ସେମିତିକା ଏମିତି ମାରିଦେବ ବୋଲି କିଏ ଭାବୁନାହାନ୍ତି ନା, ପିଲାମାନେ ମିଶା ଭାବୁନାହାନ୍ତି। ସକାଳେ ତାଙ୍କେ ତ ଡେଇଲି ତ ଝଗଡ଼ା ହେବେ ତାଙ୍କେ। ସକାଳ ହେଲେ ଉଠିକି ସେ ଦୋକାନ ଯିବ, ଆଙ୍କେ ଦୋକାନ କାଢ଼ିବେ ବୋଲି ତାଙ୍କେ ସମସ୍ତେ ଥିବେ ସିନା। ମାରିଦେଇଛି ବୋଲି ତାଙ୍କେ ଜାଣିଛନ୍ତି ନା କଣ ପିଲାମାନେ? ତାଙ୍କେ ଉଠେଇକି ଗଲା ବେଳକୁ ତାଙ୍କେ ଜାଣିଛନ୍ତି ମା ମରିଯାଇଛି ବୋଲି।